ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସେଦିନ ମାଉସୀଙ୍କ ଘରେ କେମିତି କଟିଥିଲା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମାଉସୀଙ୍କ ଘର ବ୍ଲଗ୍ଟି ଆପଣମାନଙ୍କୁ ସେୟାର କରୁଛି। ମାଉସୀ ମୁଁ ଆମେ ଯେଉଁଦିନ ଗଲି ଯାଇକିରି ପହଞ୍ଚିଲୁ, ତା ସେଇଦିନ ଯାଇକି ସକାଳୁ ପହଞ୍ଚିଲୁ। ସାନ ଭାଇଙ୍କ ଘରେ ଜଳଖିଆ ପତ୍ର ଖାଇ ଗାଧୁଆ ପାଧୁଆ କରିକିରି ସେଇଦିନ ମଙ୍ଗଳକୃତ୍ୟ ହୋଇଥିଲା। ବଡ଼ ଭାଇଙ୍କ ଘରକୁ ଗଲୁ, ବଡ଼ ଭାଇଙ୍କ ଘରେ ଖାଆ ପିଅ କଲୁ। ତାପରେ ରାତିରେ ପୁଣି ମେହେନ୍ଦି ହଳଦୀ ସଙ୍ଗୀତ ହେଲା। ସେଠୁ ଆସିଲା ପରଦିନଠୁ ଆମେ ସବୁଦିନ ମାଉସୀଙ୍କ ଘରେ ଶୋଉ। ଦିଦି କହିଲେ, ମୋର ମାଉସୀ ଘର ଅଛି, ସେଇଠି ସୁବିଧା ଶୋଇବା ପାଇଁ। ମାଉସୀ ଘରେ ଆଉ କେହି ରହୁନାହାନ୍ତି, ମାଉସୀ ଏକୁଟିଆ, ଶୋଇବା ପାଇଁ ସବୁ ସୁବିଧା, ଆମେ ଚାଲ ଯିବା ମାଉସୀ ଘରେ ଶୋଇବା। ତ ସେଇ ଦିନଠୁ ଆମେ ମାଉସୀ ଘରେ ଯାଇକି ଶୋଉ। ଏଇ ବଡ଼ ଖଟରେ ଦିଦି ଆଉ ମାଉସୀ ଶୁଅନ୍ତି, ଆଉ ଏଇ ଯେଉଁ ସାନ ଖଟଟା, ଏଇଟା ହେଲା, ଏଇ ଖଟରେ ମୁଁ ଶୁଏ। ମୋତେ ଭଲ ଗୋଟେ ଭଲ ଖଟ ଆଉ ବ୍ଲାଙ୍କେଟ୍ ସବୁ ମିଳିଗଲା, ଆରାମସେ ଶୋଉ। ସେଇ ଦିନଠୁ ହିଁ ଶୋଉ ଆମେ ମାଉସୀଙ୍କ ଘରେ। ତ ମାଉସୀଙ୍କ ଘରେ ସେଇ ଦିନଟା କେମିତି କଟିଥିଲା, ମାଉସୀ କେତେ ଭଲ, ମାଉସୀ କେତେ ଭଲ ପାଇଲେ ମୋତେ, କେତେ ସ୍ନେହ ମମତା ଆଗ୍ରହ ଦେଇଛନ୍ତି, ମାଉସୀଙ୍କ ସହିତ କ'ଣ କଥାବାର୍ତ୍ତା ଭଲ ମନ୍ଦ ଆପଣଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ଭିଡ଼ିଓ ଚ୍ୟାନେଲଟିକୁ ସେୟାର କରିଦେବେ। ଏଇଟା ତାଙ୍କର ରୋଷେଇ ଘର। ଇଏ ହେଉଛନ୍ତି ନାନୀଙ୍କର ମାଉସୀ। ସକାଳୁ ତ ଆମ ଘର ଗୋଟେ ବ୍ଲଗ୍ ବନେଇଦେଲି।
ହଁ, ମୋର ଗୋଟେ ହେଲେ ବନେଇଥାନ୍ତୁ, ଛାଡ଼ନ୍ତୁ।
ଏଇଟା ଗୋଟେ ବେଡରୁମ୍।
ସମୁଦି ହବ।
ନେଇଯାଉଛି ତାଙ୍କର ମାନେ ମାଉସୀ ଘର ଖଣ୍ଡାୟତ ଘର। ଯଦି କିଏ ସମୁଦାୟ ମାଉସୀ କହୁଛନ୍ତି, କହିଦିଅ ଟିକେ ବ୍ଲଗ୍ରେ। ଯଦି ବ୍ଲଗ୍ ଯିବ, କିଏ ତମ ଘର ଦ୍ୱାର ଦେଖି ପୁଅ ଚାକିରି ବାକିରି କରିଛନ୍ତି, ଦେଖିକି ଯଦି ବ୍ଲଗ୍ରେ ରାଜି ହେବେ ତାଙ୍କ ଝିଅ ବାହାଘର କରିବାକୁ, କରିଦେବା ଆଉ।
ମୋ ଠାକୁରକୁ ଆଗ ଦେଖି।
ପୁଅ ରିଲାଏନ୍ସରେ ଚାକିରି କରିଛନ୍ତି, ତାଙ୍କର ମ୍ୟାନେଜର ଅଛନ୍ତି। ଏଇଟା ମାଉସୀଙ୍କର ଠାକୁର ଘର। ଠାକୁର ବାସନ ମାଜି ମୁଜି ଥୋଇଛନ୍ତି। ଭଲ ଘରଦ୍ୱାର ମାଉସୀଙ୍କର। ଏଇଆ ମାଉସୀଙ୍କର ସାନ ପୁଅ ବାହା ହେଇଯାଇଛନ୍ତି ଲଭ୍ ମ୍ୟାରେଜ୍। ବଡ଼ ପୁଅ ଚାକିରି କରୁ କରୁ କ୍ୟାରିୟର ଦେଖୁ ଦେଖୁ ବାହା ହେଇପାରିନାହାନ୍ତି। ବାହାଘର ତାଙ୍କ ପାଇଁ ଗୋଟେ ବୋହୂ ଖୋଜା ହେଉଛି।
ଜାଗା ଅଛି। ଝାରସୁଗୁଡ଼ାରେ ବି ଜାଗା ଅଛି।
ଆହୁରି ଜାଗା ଅଛି ଝାରସୁଗୁଡ଼ାରେ।
କିଣିଛନ୍ତି ଦି ଭାଇ ମିଶିକି।
ହଁ, ପୁଅଙ୍କର ତ ଚାକିରି ହେଇଯାଇଛି ରିଲାଏନ୍ସରେ। ବାହାଘର କରିବେ ବୋଲି ବୋହୂଟେ ଖୋଜୁଛନ୍ତି, ଗୋଟେ ବଡ଼ ବୋହୂ ଯିଏ ହବ। ନାରାୟଣ। ଏଇଠି ମାଉସୀଙ୍କର ତୁଳସୀ ଚାରା, ଗୋଲାପ ଫୁଲ ଗଛ, ବହୁତ ସୁନ୍ଦର ଗୋଲାପ ଫୁଲ ଗଛ, ଫୁଲ ଫୁଟିଛି। ଏଠି ଆମ୍ବ ଗଛ। ଏମିତି ଝାରସୁଗୁଡ଼ା ଏରିଆରେ ତାଙ୍କର ସବୁ ଏମିତି ଘରଦ୍ୱାର ମୁଁ ସବୁ ଦେଖିକି ଦେଖିଲି। ପ୍ରାୟ ବହୁତ ମାନେ ସମସ୍ତଙ୍କର ଆଜବେଷ୍ଟ ଘର, ଆଉ ଏବେ ସବୁ ଛାତ ଘର କରୁଛନ୍ତି।
ବ୍ଲାଷ୍ଟିଂ ଲାଗି ନା।
ଲାଷ୍ଟିଂ ଲାଗି।
ଏ କୋଇଲା ବ୍ଲାଷ୍ଟିଂ ହଉଛି ତଳ ନା।
ବ୍ଲାଷ୍ଟିଂ।
ଘର ଫାଟୁଛି। ଦେଖୁନ ଆମ ଘର କେମିତି ଫାଟିଛି।
ଦେଖି କ'ଣ।
ସେଇଥିପାଇଁ ଅଧେ ଲୋକ ଛାତ ପକଉନାହାନ୍ତି।
ଓ, ବ୍ଲାଷ୍ଟିଂ ତ।
ତଳେ ବ୍ଲାଷ୍ଟିଂ ହଉଛି, କୋଇଲା ବାହାରୁଛି ନା। କାନ୍ଥ ଗୁଡାକ ଫାଟି ଯାଉଛି।
ମାନେ କେତେ ତଳେ?
ହଁ, କେତେ ତଳେ, 200-300 ଫୁଟ। ତା ଉପରେ ଆମେ କୂଅ କରୁଛୁ ପରା।
ତା ଉପରେ ପୁଣି କୂଅ କରୁଛ?
ହୁଁ, କୂଅ ଅଛି, 30-35 ଫୁଟରେ ପାଣି ବାହାରୁଛି। ତା ତଳେ କୋଇଲା।
ମାନେ ପାଣି ବାହାରୁଛି, ତା ତଳେ କୋଇଲା, କେମିତି ମାନେ ସେ ପୃଥିବୀ ମାନେ ଭଗବାନଙ୍କର କେମିତି ସିଷ୍ଟମ ଦେଖ।
ହଁ, କୋଇଲା ଲାଗି କହିକି ତ ଆମର ଏଠି ଲୋକ ବଞ୍ଚି ଯାଉଛନ୍ତି।
କୋଇଲା ଖଣି ଏଠି ଆଉ କୋଇଲା ଖଣି ଆଉ।
ବହୁତ।
ଯେମିତି ଆମର ତାଳଚେରରେ କୋଇଲା ଖଣି।
ତାଳଚେରଠୁ ୟା ଏକ ନମ୍ବର ଅଛି।
ଏକ ନମ୍ବର ଅଛି।
ବହୁତ କୋଇଲା ତଳେ। ଆମର ଏଠି 35 ଫୁଟ ତଳେ କୋଇଲା ଅଛି। ସରକାର ନେଇଗଲାଣି ଆମ ଜାଗା।
ନେଇଗଲାଣି ସରକାର। ଦରକାର ବୋଲେ ଘର ବି ଭାଙ୍ଗିବାକୁ ପଡ଼ିବ।
ଘର ସିଏ ତାର ଭାଙ୍ଗୁ, ଯାହା ଭାଙ୍ଗିବ ତ କୋଇଲା।
ଟଙ୍କା ଦବ।
ସରକାର ପଇସା ଦେଲେ ଆମେ ଅଲଗା
ଅଲଗା ଜାଗାରେ ଜାଗା କରିବ।
ଆଉ ଆମର ତ କିଣା।
ଯୋଉଠି କୋଇଲା ଖଣି କୋଇଲା ବାହାରି ଗଲାଣି, ସେ ଜାଗାରେ ଘର ବି ଥିବ।
ହଁ। ଏ ସବୁ କୋଇଲା ଉପରେ ଘର ହେଇଛି।
କୋଇଲା ଉପରେ ଘର।
ଯେତିକି ସବୁ।
ହୁଁ, ସେଇଥିପାଇଁକା ସେମାନେ ଛାତ ପକଉନାହାନ୍ତି, କାରଣ ବ୍ଲାଷ୍ଟିଂ ହେଉଛି ତଳେ, କାଳେ କେତେବେଳେ ଭାଙ୍ଗିଯିବ ଘର, ଫାଟି ଫାଟି ଫୁଟି ଯାଉଛି ନା, ସେଇଥିପାଇଁକା ଛାତ ପକଉନାହାନ୍ତି। କିନ୍ତୁ ଜଣେ ଜଣେ ଛାତ ପକଉଛନ୍ତି। ଆଉ ନାନୀଙ୍କ ବଡ଼ ଭାଇଙ୍କ ଘର, ସିଏ ଛାତ ଘର କରିଛନ୍ତି।
ସିଏ ଏବେ କଲା।
ଏବେ କଲେ, ହଁ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ୟାଙ୍କର ସମସ୍ତଙ୍କ ଯାହାର ଯେଉଁ ଏରିଆ ଯେତିକି ଜାଗା, ଯାହାର ଘର ବାଡ଼ି ସମସ୍ତଙ୍କର, ଆମର କ'ଣ ଖୋଲା ପଡ଼ିଥାଏ, ମାନେ ଆମ ସେପଟ ଗାଁ ପଟେ
କିଆ ବାଡ଼ କି କଣି ବାଡ଼ ହେଇଥାଏ, କିନ୍ତୁ ଆଙ୍କର ସମସ୍ତଙ୍କର ଏଇଠି ଇଟା ପାଚିରି, ଇଟାର ବାଉଣ୍ଡ୍ରିଂ ହେଇଯାଇଛି। ଯେଝା ଏରିଆ ଯାହା ଯେତିକି ଯାହାର ଘର ସେତିକି ତାଙ୍କ ଏରିଆ ଭିତରେ ତାଙ୍କର ରହିଲେ, ଆଉ କାହା ଘର ବାଉଣ୍ଡ୍ରି ଭିତରୁ କେହି ଯାଇପାରିବେନି। ଆମର ସେଠି କ'ଣ କାହା ବଗିଚାରୁ କିଏ ଫୁଲ ତୋଳିକି ନେଇଯିବେ କାହା ବାଡ଼ି ପଟୁ, କିନ୍ତୁ ଏଠି ସେମିତି ନାହିଁ। ବାଉଣ୍ଡ୍ରିଂ ହେଇଯାଇଛି, କାହା ବାଡ଼ିରୁ କେହି ବି ଫୁଲ ତୋଳିକି ନେଇପାରିବେନି। ମାଉସୀ ଘର ଏଇଠି ଗୋଲାପ ଫୁଲ ଆଉ ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ବି ହେଇଛି।
ଅମୃତଭଣ୍ଡା ଗଛ, ସବୁ ଯାହା ଗଛପତ୍ର ଲଗେଇଛନ୍ତି କେହି ବି ନେଇପାରିବେନି, ସେମିତି ଥିବ। ତ ମାଉସୀ ଏଇଠି ପାଣି ରଖାରଖି କରୁଛନ୍ତି। ଏଇଠି ପାଣିର ଟିକେ ବହୁତ ମାନେ ସର୍ଟେଜ୍। ପାଣି ତ ପୋଖରୀ ଫୋଖରୀ ନାହିଁ, ଟ୍ୟୁବୱେଲ୍ ବି ନାହିଁ। ତାଙ୍କର ଯେଉଁ ଟାଇମ୍ ପାଣି ଆସୁଛି, ସେ କହୁଥିଲେ, ମାଉସୀ କହୁଥିଲେ ମୋଦି ପାଣି, ମାନେ ଟାଇମ୍ ଆମର ସିଆଡ଼େ ଯେମିତି ଟାଇମ୍ ପାଣି ଆସୁଛି ଟାଇମ୍ରେ ଟାଇମ୍ରେ, ତାଙ୍କର ସେମିତି ଟାଇମ୍ରେ ଟାଇମ୍ରେ ସକାଳେ ସନ୍ଧ୍ୟାବେଳେ ପାଣି ଆସୁଛି। ସେଇ ସମୟକୁ ନେଇକରି ପାଣି ତାକୁ ସବୁ ସାଇତିକି ରଖିବାକୁ ପଡ଼ିବ। ପାଇପ୍ ଫାଇପ୍ ଲଗେଇକି ମାଉସୀ ବାଡ଼ି ପଟେ ସବୁ ବାଥରୁମ୍କୁ ପାଣି ଥୁଆଥୁଇ କରି, ସବୁ ପୁଣି ସକାଳୁ ଏପଟେ ଦାଣ୍ଡ ପଟେ ପାଣି ଥୁଆଥୁଇ କରି ବାରଣ୍ଡା ଫାଣ୍ଡା ଧୁଆଧୁଇ କରୁଛନ୍ତି। ତାଙ୍କର ଖରା ହେଲେ ସମସ୍ତେ ଆସିକି ସେଇଠି ବସନ୍ତି ଶୀତ ଦିନେ ମାଉସୀ ଘର ଦୁଆର ମୁହଁରେ। ତାଙ୍କ ଦୁଆର ମୁହଁଟା ଧୁଆ ଧୁଇ କରିଦେଉଛନ୍ତି, କାରଣ କୁକୁର ଶୋଉଛନ୍ତି ନା, ସବୁ ଧୁଆ ଧୁଇ କରି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆଜି ବହୁତ ଜୋରରେ ଶୀତ ହେଉଛି। ଆଉ ମୁଁ ଏଠି ବସିଛି, ଦିଦି ଯାଇଛନ୍ତି ତାଙ୍କର ନିତ୍ୟକର୍ମ ସାରିବା ପାଇଁକା ସକାଳୁ ଉଠିକିରି। ସାନ ଭାଇ ବି ଆସିକି ମାନେ ଏଠି ଛିଡ଼ା ହେଇଛନ୍ତି ମାଉସୀ ଘର ଦୁଆରେ ତାଙ୍କ ନାତିକୁ ଧରିକିରି। ଏଇ ଥଣ୍ଡାରେ ଘାଣ୍ଟି ହେଇକି ମାଉସୀ ତ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ଯାହାହେଲେ ତାଙ୍କର ସକାଳୁ ଉଠିବାକୁ ପଡ଼ିବ। ଆମେ ସିନା ସକାଳୁ ଉଠି ପାରୁନୁ, ମାଉସୀ କେଉଁ ସକାଳୁ ଉଠି ପାଣି ରଖାରଖି ଯେଉଁ କରୁଛନ୍ତି। ମାଉସୀଙ୍କର ଭାରି ଜୋରସୋରେ କାଶ ହେଉଛି, ଦେହ ଟିକେ ଭଲ ଲାଗୁନି। ମୁଁ ସେଇଥି କହୁଥିଲି, ମାଉସୀ ଆଉ କାଶ ହେଉଛି, ମେଡ଼ିସିନ ଖାଅ। ମାଉସୀ କହୁଛନ୍ତି ବହୁତ ମେଡ଼ିସିନ ଖାଇଲିଣି, ଭଲ ହେଉନି ଲୋ ମା। ଆଉ ଚା ବି ସକାଳୁ ସକାଳୁ ମାଉସୀ ଉଠିକି କରିସାରିଲେଣି, ମୋତେ ଚା ଯାଚୁଥିଲେ। ମୁଁ କହିଲି ନାଇଁ ମାଉସୀ, ମୁଁ ଚା ପିଏନି, ମୁଁ ଯାହାହେଲେ ବି ନ ଗାଧେଇଲେ ମୁଁ କିଛି ଖାଏନି କି ପିଏନି। କିନ୍ତୁ ଏଠିକି ଆସିଲା ପରେ ଚା ଟିକେ ସକାଳୁ ପିଇବାକୁ ପଡ଼ୁଛି, କାରଣ ଏଠି ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ଦିଦି ଏଠି ନିତ୍ୟକର୍ମ ସାରିକି ଆସିଲେଣି। ଦିଦି ମୋତେ କହୁଛନ୍ତି ତମେ ବି ନିତ୍ୟକର୍ମ ସାରିଦିଅ। ଆଉ ମୁଁ ତ ଆମେ ରାତିରେ ପଳେଇ ଆସୁ ଯେତେବେଳେ, ସେଠି କାମ ସାରିକି ରାତିରେ ଆସିକି ଏଠି ପହଞ୍ଚି ଯାଉଛୁ। ଆଉ ଲୁଗାପଟା ଆଣିବାକୁ ମନେ ପଡ଼ୁନି, ଯାହା ପିନ୍ଧୁଛୁ ସେ ଘୋଡ଼ିହେଇକି ପଳେଇ ଆସୁଛୁ। ମୋତେ ପୁଣି ଯିବାକୁ ପଡ଼ିବ, ଯାଇକିରି ଭାଇଙ୍କ ଘରଠୁ ଲୁଗାପଟା ସବୁ ନେଇକି ଆସିବି, ଆସିକିରି ଏଠି ଗାଧୁଆ ପାଧୁଆ କରିବି। ଦିଦି ଗାଧେଇକିରି ମାଉସୀଙ୍କ ଲୁଗାପଟା ପିନ୍ଧାପିନ୍ଧି କରିଦେଲେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆମେ ଯେତେବେଳେ ରାତିରେ ଆସିକି ମାଉସୀଙ୍କ ଘରେ ପହଞ୍ଚିଲୁ, ଦିଦି କହିଲେ ଚାଲ ମାଉସୀଙ୍କ ଘରେ ଶୋଇବା ପ୍ରଥମ ଦିନଠୁ। ତ ରାତିରେ ଆସୁ ହାରି, ସକାଳୁ ଉଠିଲା ବେଳକୁ ମୁଁ କହିଲି ବାହାରକୁ, ଯେତେବେଳେ ସକାଳୁ ଉଠିକି ବାହାରକୁ ବାହାରିଲି, ଆପଣମାନେ ଦେଖନ୍ତୁ ମାଉସୀଙ୍କ ଘର ପାଖରେ ପୁରା କବରସ୍ଥାନ। ଦେଖିକି ମୁଁ ପୁରା ଡରିଗଲି। ମୁଁ କହିଲି ମାଉସୀ, ଏଇଟା କ'ଣ? ଏଇଟା ତ ମୁସଲିମଙ୍କର ଯେଉଁ ଜଣାପଡ଼ୁଛି କ'ଣ ଗୋଟେ ମସଜିଦ୍ ନା କ'ଣ? ନା, ମାଉସୀ କହିଲେ ନାଇଁ, ଏଇଟା କବରସ୍ଥାନ। ମୁଁ ଟିକେ ପାଖକୁ ପାଖକୁ ଗଲି, ମୁଁ କହିଲି ଯିବା ଟିକେ ପାଖକୁ ପାଖକୁ। ପୁରା କବରସ୍ଥାନ ଦେଖନ୍ତୁ ମାଉସୀଙ୍କ ଘର ପାଖରେ। ନାଇଁଲୋ ବାପ, ମୁଁ ଆଉ ରାତିରେ ଉଠିବିନି, ମୋତେ ଭାରି ଭୟ ଲାଗିଲାଣି ଦେଖିକିରି। ଯାହାହେଲେ କବରସ୍ଥାନ ମାନେ ଆମେ ଯେମିତି ମଶାଣି କହୁଥାଏ ଓଡ଼ିଆରେ, ତାଙ୍କର ମୁସଲିମରେ କବରସ୍ଥାନ। ତା ଭିତରେ ସବୁ ତାଙ୍କର ଯେଉଁମାନେ ମରିଥିବେ ତା ଭିତରେ ପୋତା ହେଇକି ଥିବେ। ବାପରେ ବାପ, ଏ ସାହି ସବୁ ଖୋଲା ଖୋଲା ସାହି, ମାନେ ବଡ଼ ବଡ଼ ରାସ୍ତା, ଓସାରିଆ ରାସ୍ତା, ଏଇସବୁ ଗାଁ ଏରିଆ। କିନ୍ତୁ ଏଇଟା ଝାରସୁଗୁଡ଼ା ଟାଉନ୍ ନୁହଁ, ଏଇଟା ହେଲା ଝାରସୁଗୁଡ଼ାଠୁ ଆହୁରି 20-30 କିଲୋମିଟର ବ୍ରଜରାଜନଗରର, ୟାକୁ କହନ୍ତି ଲମ୍ପଟିବାର ଗାଁ। ତ ଏ ସେଇ ଗାଁ ଏଇଟା ସେ କିନ୍ତୁ ମ୍ୟୁନିସିପାଲିଟି ନେଇଯାଇଛି କୋଇଲା କୋଲିଆରୀ ଏରିଆ ଯୋଗୁଁ। ତ ସବୁଆଡ଼େ ଗୋଟିଏ ପ୍ରକାର ଘର ଦେଖନ୍ତୁ, ଗୋଟିଏ ପ୍ରକାର ଘର ସବୁଆଡ଼େ। ଯେଉଁ ବାହାରୁ ତୁମେ ଜାଣିପାରିବନି ଘରର ସିଷ୍ଟମ୍ କେମିତି ହେଇଥିବ, କିନ୍ତୁ ଭିତରକୁ ପଶିଗଲେ ଯେମିତି ଦେଖିଲ ମାଉସୀଙ୍କ ଘର ସାଜସଜା ସବୁ ଯେମିତି ସିଷ୍ଟମ୍, ସେମିତି କାହାର କିଏ କେଉଁ ଡିଜାଇନ୍ କରିକି ଘର ସବୁ ସିଷ୍ଟମ୍ କରିଛନ୍ତି, ଜିନିଷପତ୍ର ସଜେଇଛନ୍ତି। ସକାଳୁ ଅବସ୍ଥା ଆମେ ତ ଗାଧେଇ ନେବା ଦିନେ, ସେଥିରେ କ'ଣ ଅଛି? ତ ଗାଧେଇକି ପୁରା ମାଉସୀଙ୍କ ଲୁଗା ପିନ୍ଧି ଗାଧେଇ ରେଡ଼ି ହେଇଗଲା ମହାରାଣୀ। ଆଉ ସମ୍ଭାଳି ହେବେ? ଆସିଲେଣି ତମ କାନ୍ତ, ତମ କାନ୍ତ ଆସିଲେଣି। ନାଇଁ ମା, ଯାହାହେଲେ ତାଙ୍କ ଦାୟିତ୍ୱ ନେବ ନା ନାଇଁ? ଅଛନ୍ତି ଦାୟିତ୍ୱ ନେବ ଭାଉଜ, ଭାଉଜ ବଢ଼ିଆ। କବରସ୍ଥାନ ଦେଖିବାକୁ ଯାଇଥିଲି, ଏଠି ଘର ପାଖରେ କବରସ୍ଥାନ, ସେଇଟା କବରସ୍ଥାନ।
ମୋ ଭାଉଜ ଭଳିଆ ଭାଉଜ ଦୁନିଆରେ ସାରା ୱାର୍ଲଡରେ ମିଳିବନି ନା ନାନୀ? ସାନ ଭାଉଜ ଭଳିଆ ଭାଉଜ ଦୁନିଆ ୱାର୍ଲଡରେ ମିଳିବନି।
ମାଉସୀ, ମାଉସୀ, କବରସ୍ଥାନରେ ଯୋଉ ପୋତା ହେଇ କବର ଦିଏ, ତା ଉପରେ ଗୋଟେ ଗୋଟେ ହେଇଥାଏ ସମାଧି ଭଳିଆ, ସେମିତି ନାହିଁ ୟାଙ୍କର? ସବୁ କରିଥାନ୍ତି। ଭାଇ, ବଡ଼ ଭାଇ ରାଗିବେ, କହିବେ ନେଇକି ଆସି ତାକୁ, ପୂର୍ଣ୍ଣିମାକୁ ନେଇକି ଆସି ବ୍ଲଗ୍ କରିବାକୁ, ଗାଧେଇନି ମାନେ ଶୋଇଛନ୍ତି ଦି ଯାକ। ଆଉ କ'ଣ କରିବା କହୁନ? ରାତି ଅନିଦ୍ରା ନିଦଟା ହେଇନଥିଲା, ଭଲସେ ହେଇଗଲା, ମାଇଣ୍ଡ ଫ୍ରି ଲାଗିଲା।
ନେଇ ଆସିବ, ଏଠି ଗାଧେଇ ପଡ଼ିବ ସେଠି, ଭିଡ଼ ବଡ଼ କାଇଁ ବସିବ?
ମୁଁ ନେଇ ଆସିବି ଯାଉଛି। ମୁଁ ଲୁଗାପଟା ମୋର ଆଉ ଦିଦିଙ୍କର ନେଇକି ଯାଉଛି ମାଉସୀଙ୍କ ଘରେ ଗାଧେଇ ପାଧେଇ। ଭ୍ୟାନିଟି ବି ନେଇଯାଉଛି, କାରଣ ମୋର ସେଠି ସବୁ କସ୍ମେଟିକ୍ସ ଜିନିଷ ଅଛି ଭ୍ୟାନିଟିରେ। ମାଉସୀ ଘରେ ଗାଧେଇ ପାଧେଇ ଏକାଳେ ସଜବାଜ ହେଇକି ରେଡ଼ି ହେଇକି ଆସିବି। ଏଇଠି ବଢ଼ିଆ ଖରା ପଡ଼ୁଛି, ସମସ୍ତେ ଖରାରେ ବସିଛନ୍ତି। ମହାରାଣୀ, ନିଅ ତମର। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା। ମାଉସୀଙ୍କ ଘରେ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଗଲି ଲୁଗାପଟା ପିନ୍ଧିକି। ଏବେ ଯିବା ସେପଟକୁ, ସାନ ଭାଇ ଘରକୁ ଯିବା, ତାପରେ ସାନ ଭାଇ ଘରଠୁ ବଡ଼ ଭାଇଙ୍କ ଘରକୁ ଯିବା। ବଡ଼ ଭାଇ ତ ସାଙ୍ଗମାନେ, ଗାଧିଆ ପାଧିଆ ଏଠି ତ ଏଇ କରିଦେଲି। ଦିଦିମାନେ, ଦିଦି ହେରିକା ସବୁ ଯାଇଛନ୍ତି ସାନ ଭାଇ ଘରକୁ। ମୁଁ ଏଇଠି ବସିଛି, କାରଣ ମୋର ଭିଡ଼ିଓ ଏଡ଼ିଟିଂ ଥିଲା। ସେଠି ବହୁତ ଗହଳି ହେଉଛି, ପିଲାମାନେ ବହୁତ ସମସ୍ତେ ଗହଳ, ବାହାଘର ଗହଳିରେ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିପାରିବିନି। ମୁଁ କହିଲି ଏଇଠି ମାଉସୀଙ୍କ ଘରେ ଏକାଳେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିକି ଯିବି। ତ ମାଉସୀ ଆଣିକି ଜଳଖିଆ ଦେଇଛନ୍ତି, ବରା, ସିଙ୍ଗଡ଼ା ଆଉ ଜଳଖିଆ ଏଇଠି ଥୋଇଛନ୍ତି ଖାଇବା ପାଇଁକା। କହୁଥିଲି, ମୁଁ କହିଲି ନାଇଁ ମାଉସୀ, ତୁମେ ଖାଇବାକୁ ଦିଅନି, ମୁଁ ସିଆଡ଼େ ଗଲେ ଖାଇବି। ନା ନା, ଖାଇଦିଅ। ତ ମୁଁ ଯାଉଛି ଖାଇଦେବି ଟିକେ। ଦେଇଛନ୍ତି ଏତେ ଆଗ୍ରହରେ, ଖାଇବାକୁ ତ ମନା କରନ୍ତିନି। ତ ଟିକେ ଖାଇଦେବା, ଖାଇକିରି ତାପରେ ଭାଇଙ୍କ ଘରକୁ ଯିବି। ଆଉ ଭିଡ଼ିଓକୁ ନିଶ୍ଚୟ ଭଲ ପାଇବା ଦେବେ ସାଙ୍ଗମାନେ।
ସାଙ୍ଗ ଅଛି।
ହୁଁ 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 ଭଉଣୀ ବୋଲି କହନ୍ତି ସିଏ, ମୋ ଭଉଣୀ କଣ ତାଙ୍କ ଭଉଣୀ ବୋଲି ସିଏ?
ହଁ, ଧରମ ଭଉଣୀ କରିଛି ତାକୁ।
ଧରମ ଭଉଣୀ, ମୁଁ କହିଲି ମାନେ ନିଜ ଭଉଣୀ ମାଉସୀ।
ନାଇଁ ନାଇଁ ନାଇଁ, ଧରମ ଭଉଣୀ କରୁଛି। ପାଲା ବାଲି ବି ଫୋନ କରେ। କିନ୍ତୁ ତା ସାଙ୍ଗରେ ମୁଁ ମିଶିନି କେବେ, ଦେଖା ହେଇନି। ଯଦି କୁନି ଏବେ କହିଥାନ୍ତା ପୂର୍ଣ୍ଣିମାର ବ୍ଲଗ ଅଛି, ଏଟା ନମ୍ବର ନିଅ, କଥା ଲାଗିବ, ମୁଁ କଥା ବି ଲାଗିଥାନ୍ତି। ଆଉ ଲାଗିଥାନ୍ତି ଏଇଥିପାଇଁ ଯେ ଗୋଟେ କଥା କହିଥାନ୍ତି, ଝିଅ ମୋ ପୁଅ ପାଇଁ
ବାହାଘର ବୁଝ। ସେ ବ୍ଲଗରେ ତ ମୁଁ କହିଦେଇଛି, ମାଉସୀଙ୍କ ପୁଅ ପାଇଁ ଗୋଟେ ବାହାଘର ଯଦି କେଉଁଠୁ ଠିକ୍ ହେଲା ମୋତେ କମେଣ୍ଟରେ ଲେଖିବେ। ଆଉ କମେଣ୍ଟରେ ଲେଖିବେ, ତାଙ୍କର ଯେଉଁ ଖଣ୍ଡା ଜାତି ଲୋକ ଥିବେ, ଗୋଟେ ଭଲ ଝିଅଟେ ଦେଖିକି, ଗୁଣର ଝିଅଟିଏ, ପାଠଶାଠ ପଢ଼ିଥିବ।
ଲୋକ ଥିବେ।
ମାଉସୀଙ୍କର ଧନ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ଝିଅଟିଏ ଭଲ ବୋହୂଟିଏ ଦରକାର। ବଡ଼ ପୁଅ ପାଇଁ ବୁଝିବେ। ରିଲାଏନ୍ସ କମ୍ପାନୀରେ ତ ମ୍ୟାନେଜର ତାଙ୍କ ପୁଅ, 60-70 ହଜାର ଦରମା ପାଉଛନ୍ତି, ଆଉ କ'ଣ ଦରକାର? ବଡ଼ ପୁଅ, ସାନ ପୁଅ ତ ବାହା ହେଇକି ତାଙ୍କର ସେ ବି 50-60 ହଜାର କମାଉଛନ୍ତି ତାଙ୍କ ବାଟରେ ସେ। ମାଉସୀ ବି ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି, ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି। ମାଉସୀ ବି ନିଜେ ଇଣ୍ଡିପେଣ୍ଡେଣ୍ଟ, କିଛି ଅସୁବିଧା ନାହିଁ। ବୋହୂ ଆସିଲେ ଘର ଦ୍ୱାର, ବାଡ଼ି ଘର ସବୁ ସୁବିଧା। ବେଳେବେଳେ ବ୍ଲକେଜ୍ ହେଇଯାଏ ସେମିତି।
ଏୟାର ରହିଯାଏ। ସେ ଚୁଲାଟା ଆମର ସେପଟ ଚୁଲା ଏୟାର ରହୁଛି। ଝିଅ ଆସ, ବସ।
ମାଉସୀ ମୋତେ ଜବରଦସ୍ତି ଖାଇବାକୁ ଡାକନି, ମୋର ଜଳଖିଆ ଖାଇବାକୁ ଦେଲ।
ଆଜି
ମୁଁ ହଜମ ହେଇନି। ନାନୀ କହିବେ ଇଏ ଯାଇକି ମାଉସୀ ଘରେ ରହିକି ଜଳଖିଆ ଭାତ ସବୁ ଖାଇକି ଆଇଲାଣି।
ଆଉ ଯଦି ଆଜି ମୋ ଝିଅଟା ହେଇଥାନ୍ତା, ଆଉ କୋଉଠି କାଢିଥାନ୍ତି? ସେ ଖାଇକି ଆସିଲେ ବି ମା ଅଳ୍ପ ଦେ କହିଥାନ୍ତା, କିନ୍ତୁ ଖାଇଥାନ୍ତା।
ମାଉସୀ ମୋତେ ଧର୍ମ ସଙ୍କଟରେ ପକେଇଦେଲେ ଆଉ।
ଆଉ କୁନି ଆମର ସେଇଭଳିଆ, ମାଉସୀ ମୁଁ ଖାଇ ଦେଇଛି, ଭାଉଜ ଡାକିଲି ଅଳ୍ପ ଦବ।
ବାପ ଘରେ ଝିଅମାନେ କ'ଣ ଖାଇବାକୁ ତ ମନା କରନ୍ତିନି।
କିନ୍ତୁ ଖାଇଲେ ଭଲ ଝିଅ, କିଛି ଅସୁବିଧା ନାହିଁ। ଝିଅ ବାପ ଘରକୁ ଆସିଛି, ମା ନାହିଁ ବାପା ନାହିଁ, ଧରମ ଝିଅଠୁ ଅଧିକ ନୁହଁ ମୋର, ମୋ ନିଜ ଝିଅ ଭଳିଆ। ମାଉସୀ ଝିଅରେ ମୁଠେ ମୁଠେ ଖାଇଦେବ କଣ ସମ୍ପର୍କ ଯଦି କରିବୁ, ମଲା ଗଲାରେ ବି ଯଦି ରଖିବୁ ତ ମୁଁ ଧରମ ଝିଅ ବି କରିଦେବି।
ପୁଅ ବାହାରକୁ ଆସିବି, ତମ ପୁଅ ବାହାରକୁ।
ବାଧ୍ୟ।
ଆସ୍ତେ ଗୋଡ଼ ହାତ ଧୋଇକି।
କୋଉ ମସିହାରେ ଜନ୍ମ?
ଆଜ୍ଞା, ମୋର 83 ମସିହା।
ଝିଲିଠୁ ବର୍ଷକରେ ବଡ଼।
ତମ ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ବସିଥିଲି ମାଉସୀଙ୍କ ଘରେ।
ଝିଅଠୁ ବର୍ଷକରେ ବଡ଼।
ମୁଁ ସକାଳୁ ଏତେ ଯାଏଁ ଅଛି, ରାତିରେ ଶୋଇଲୁ, ସକାଳୁ ଗାଧୁଆ ପାଧୁଆ ଜଳଖିଆ ଖିଆ ସବୁ ଏଇପଟେ ମାଉସୀଙ୍କ ଘରେ ହେଇଗଲା। ଆଉ ମାଉସୀ ତା ଭିତରେ ମୁଁ ବ୍ଲଗ୍ ଏଡ଼ିଟିଂ କରିବା ଭିତରେ, ଅପଲୋଡ଼ କରିବା ଭିତରେ ମାଉସୀ ଏଇଠି ରୋଷେଇବାସ ବି କରିସାରିଲେଣି ବସି ବସି। ମୁଁ ଏଇଠି ମୋତେ ମାଉସୀ ବି ଖାଇବାକୁ ଡାକିଲେଣି। ସିଆଡ଼େ ବଡ଼ ଭାଇଙ୍କ ଘରକୁ ଯାଇନୁ ଏତେ ଯାଏଁ, ସମସ୍ତେ ପଳେଇଲେଣି। ଦିଦି ମୋତେ ଫୋନ୍ କରିଥିଲେ, ଆମେ ପଳେଇ ଆସିଲୁଣି ପୂର୍ଣ୍ଣିମା, ତୁମେ ଆସ। ମୁଁ ବି ବାଟ ଦେଖିଦେଇଛି। ଆଉ ମାଉସୀ କହିଲେ, ନା ଝିଅ ତୁମେ ଯେତେବେଳେ ଯୋଡ଼େ ଖାଅ, ମୁଁ କେମିତି ଖାଇବି ତୁମେ ନ ଖାଇଲେ, ମନା କରୁଛି। ମାଉସୀ ମୋତେ ଧର୍ମ ସଙ୍କଟରେ ପକାଇ ସାରିଲେଣି। ତ ଯାଉଛି ହାତ ଗୋଡ଼ ଧୋଇକି, ମାଉସୀ ତ କହୁଛନ୍ତି ଅଳ୍ପ ହଉ ପଛେ ଯୋଡ଼େ ଖାଇଦେବା ବସିକି, ଆଉ କ'ଣ କରିବା।
ଆଉ ଫୋନ କରି କହିବେ ମୁଁ ଟିକେ ପଛରେ ଯାଉଛି ବୋଲି।
ମୋତେ କହିଲେ ଆମେ ପଳେଇ ଆସିଲୁଣି, ତମେ ଆସ।
ହଁ, ହଉ, ଯିବ ତ ଆଉ କଣ ଅଛି।
ମାଉସୀ, ଏତେ ଭାତ ଜମା ଖାଇପାରିବିନି, ଆଉ କମା ଖାଇପାରିବିନି ଜମା। ନା, ମୁଁ ଏମିତି ଜଳେଇ ରହୁଛି, ହଜମ ହେଇନି।
ଏଇଟାରେ କାଢ। ଏଇଟାକୁ କାଢ। ଝିଅ, ଚାରୁ ଖାଇବୁ ନା?
ହଁ, ଚାରୁ ଖାଇବି। ମୋ ଆଈ କରେ ଚାରୁ, ବହୁତ ବର୍ଷ ହେଲାଣି ଚାରୁ ପାଣି ଖାଇନି। ମୋ ଆଈ ତ ବ୍ରହ୍ମପୁର ଝିଅ, ଚାରୁ ପାଣି, ମାଛ ଆମ୍ବିଳ, କାଞ୍ଜି ସବୁ କରେ।
ମତେ କାଞ୍ଜି ଭଲ ଲାଗେ ମାଛ ଆମ୍ବିଳ। ଚାରୁ ପାଣି ଭଲ ଲାଗେ ଡାଲିଠୁ। କାହିଁ ମୋର ୟୁରିକ୍ ଏସିଡ୍ ବଢ଼ିଯାଇଛି ନା, ମତେ ଡାଲି ଖାଇବାକୁ ପୁରା ମନା।
ହଁ, ୟୁରିକ୍ ଏସିଡ୍ ହେଲେ ଡାଲି ଖାଇବନି?
ଡାଲି ଜାତୀୟ ଜିନିଷ ମନା।
ହଁ।
ମୁଁ ଜାଣିନି, ମୋର ବି ୟୁରିକ୍ ଏସିଡ୍ ହୁଏ, ମାନେ ଆଣ୍ଠୁ ଫାଣ୍ଠୁ ଦରଜ, ଗଣ୍ଠି ଫଣ୍ଠି ଦରଜ।
ଖାନା ଝିଅ ଡାଲି, ଏମିତି ବାଇଚାନ୍ସ କୋଉଦିନ ଗୋଟେ ଖାଇଦେଲୁ।
ଆମର ତ ସବୁବେଳେ ଡାଲି।
ଡାଲି ବିଲକୁଲ ଖାନା।
ମାଉସୀ କଣ କହିଲେଣି, ୟୁରିକ୍ ଏସିଡ୍ ହେଲେ ଡାଲି ଖାଇବା ମନା, ମୁଁ ଜାଣିନଥିଲି। ତ ମାଉସୀ ରୋଷେଇ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗରମ ଭାତ ଆଉ ଏଠି ଚାରୁ ପାଣି।
ଝିଅ, ପାପଡ଼ ଭାତ।
ନାଇଁ, ଆଉ ଏତେ ପ୍ରକାର କରନି।
ଆଁ?
ଆଉ ଇଏ ହେଉଛି ଗୋଟେ ଆଳୁ ବାଇଗଣ ଟମାଟୋ ମସଲା ଦିଆ ଗୋଟେ ତରକାରୀ। ଆଉ ଇଏ ହେଉଛି ବାଇଗଣ ଭଜା। ଆଉ ଗୋଟେ କ'ଣ?
ପିଠଉ।
ପିଠଉ, କଦଳୀ ବାଇଗଣ ଭଜା, ପିଠଉ। ଆଜି ତ ସରସ୍ୱତୀ ପୂଜା, କାଲିଠୁ ତ ଅରୁଆ ଖିଆ ହେଇଛି। ଆଜି ଗଣ୍ଡେ ମାଉସୀରେ ଉଷୁନା ଖାଇଦେଲି, ଭଲ ହେଲା। ସାଧା ହଉ କିଛି ଉଷୁନା ହଉ, ଆଉ ଏଇ ଅରୁଆଟା ଟିକେ ଦେହରେ ଭଲସେ ଯାଉନି। ତ ମାଉସୀଙ୍କ ଘରେ ମାଉସୀ ଝିଆରୀ ଖାଇ ବସିଗଲୁ।
ଅଛି ଝିଅ, ଆଜିର ଜୀବନ କାଲି ନାହିଁ।
ମୁଁ ଋଣୀ ହେଉଛି ମତେ।
ଲୁଣ ଦେବି?
ଋଣୀ ହେଉଛି।
କିଛି ଋଣ ନାହିଁ। ଝିଅ ଆସିକି ମା ପାଖରେ ଖାଇବ ଯେ ଋଣ, ଏଟା ପୁଣି କି ଋଣ? ଏଟାକୁ ଋଣ କୁହାଯାଏନି ଝିଅ। ମୁଁ ଗଲେ ତୋ ଘରେ 8 ଦିନ ରହିକିରି ଆସିବି, ମୂଳେ ଆସିବିନି।
ତମେ ଆଉ ଯିବ, ଚାକିରି ବାକିରି, ଘର ଦ୍ୱାର।
ଚାକିରି ରିଟାୟାର୍ଡ ହେଇଗଲେ ଯିବିନି, କୁଆଡ଼େ ଯିବି? ଏ ଗୋଡ଼ ଲାଗି ବସି ପାରୁନି ଝିଅ। ଖା ଖା, କିଛି ଅସୁବିଧା ନାହିଁ। ମାଉସୀ ଘରେ କୁଣିଆ ବିଲକୁଲ ଭାବିବୁନୁ। ଝିଲି ଯେତିକି ତ କୁନି ଯେତିକି, ମୁଁ ତମମାନଙ୍କୁ କେବେ ପର ଭାବିନି। ଆଉ ଏବେ ଶୁଣିଲାଠୁ ମୋତେ ଆହୁରି ଖରାପ ଲାଗୁଛି, ଏ ଝିଅଟା ବି ମରି ଭଳିଆ। କଣ ଦୁଃଖ ଯିଏ ଭୋଗି।
ନାଇଁ, କ'ଣ କହିଲ ମାଉସୀ? ତମେ ତ ଖାଇଲି ପରା।
ମୁଁ କହିଲି ଯେ ତୋର ସେଇଠି ଖାଇବ, ଏଇଠି ଖାଇଲେ କ'ଣ ହେଲା? ସେ ତ ଆମର ଝିଅଟା, ସେ ତ ସେ ଝିଅଟା ତ ଖାଲି ତୋ ଘରେ ଖାଇବ, ଆମ ଘରେ ଖାଇବନି ଝିଅ ଖାଲି।
ମୁଠାଟା କାହିଁ ଖାଇଲା?
ଆଁ?
ପେଟ ପୁରେଇ ଖାଇଲା।
ହେଇଟା ମୁଠାଟେ କାହିଁ ଖାଇଲା ଅର୍ଥ କହିଲା ଦିଦି କାଳେ ଖରାପ ଭାବିବେ।
ମୁଁ କଣ ମୁଠାଟେ ଖାଉଛି କି?
ନାଇଁ, କହିଲା ଦିଦିକୁ ଖରାପ ଭାବିବେ, ମୁଁ ଯାଉଛି ସେଇଠି।
ମୁଁ ସେଇଥିପାଇଁ କହିଲି ନୂଆ ଝିଅ ତ ଲାଜ କରୁଛି।
ମୋର ନୂଆ ଝିଅ ନୁହେଁ, ମୋର ପୁରୁଣା ଝିଅ।
ତମେ ମତେ ଏତେ ଭଲ ପାଇଲେ, ଦିଦି କହିବେ ମୋ ମାଉସୀ କି ମୋ ମୋଟ ଚଢିକି ନେଇଗଲାଣି।
କି ମୋ ମାଉସୀ ରକ୍ତର ଜିନିଷ ଛଡେଇ ହେଇଯିବ। ଦୁନିଆରେ ଏମିତି କେହି ଜନ୍ମ ହେଇନାହାନ୍ତି। ମୋ ମା ମାଉସୀ ମତେ କିଏ
କହିବ ମୋ ମାଉସୀ କଣ ଏମିତି କହିଲେଣି।
କହୁଛି ପରା, ଦୁନିଆରେ କେହି ଜନ୍ମ ହେଇନାହାନ୍ତି ମୋ ମା
ମାଉସୀ ମତେ ସବୁ କହିସାରିଲେଣି। କହିଲେ ମୋର କଣ ଅଛି, ମୋର ମୋ ଝିଅ ମାନେ ଅଛନ୍ତି ପରା ତମ ନା, ମୋର କିଛି ଅସୁବିଧା, ମୋ ପୁଅ ନ ପଚାରିଲେ ମୋ ଝିଅ ମତେ ପଚାରିବ।
ଝିଅ ମାନଙ୍କୁ ମୋ ମାଠୁ ମାମୁକୁ କିଏ ଛଡେଇ ଦବ?
ଜିନ୍ଦାବାଦ।
ଦୁନିଆରେ ଏମିତି କେହି ଦୁନିଆରେ ଲୋକ ନାହାନ୍ତି। ସତ ନା ମିଛ?
ସତ।
ମାଠୁ କୌଣସି ମୋ ମା ମରିଗଲାଣି, କିନ୍ତୁ ମୋ ମାଉସୀ ମୋ ଅଧିକ ହେଲା।
କେହି ଛଡେଇ ପାରିବେନି। ଆଉ? ମାଉସୀ ବା କହିଲେ ମୁଁ ତମେ ମନା କରିଦଉଛ ସିଏ ଆଉ ହଁ।
ମୋ ମାଉସୀ ପୁରା ୟଙ୍ଗ।
କହିଲା।
ୟଙ୍ଗ ମାଉସୀ।
ହଁ, ୟଙ୍ଗ ମାଉସୀ ବା।
ଗୋଟାକୁ ଛୁଆ ବେଳୁ ପୋଷୁଛି ହେ ଟିଙ୍କୁଟାକୁ, ବୁଲିଆ ପିଲାକୁ। ଆଁ? ଆଉ ଇଏ ମୁଠେ ଖାଇଲା ଯେ ୟା କଣ ଭାବିଲା କି ଜାଣି କହିଲା।
ଲାଜ କଲା। ମୁଁ କଣ ଭାବିଲେ
ନାଇଁ, ମୁଁ ଯଦି ନା, ଲାଜ ନୁହେଁ, କୁଣିଆ ଆସିଛି, ମୁଁ ଯଦି ଏଇଠି ଖାଇଦେବି ମତେ କିଏ କଣ ଭାବିବ, ତୁ ଟୁଲୁ ଘରେ ନ ଖାଇକିରି ଏଇଠି ଖା।
ନା, ଲାଜ
ଟୁଲୁ ଯଦି କହିବ ଆ ନାଇଁ ଆସିକିରି କହୁନା ମତେ।
ସେଇଠି ବି ଭାତ, ଭଜା, ଡାଲି, ଆମ୍ବିଳ ହେଇଛି।
ଶୁଣ, ଯାହା ଘରକୁ ଆସିବୁ।
ଆମ୍ବିଳ।
ସେ ବ୍ରହ୍ମପୁର ଖଟା ଗୋଟେ ହେଇଛି, ଆମ୍ବିଳ ଗୋଟେ ହେଇଛି।
ଏ ଝିଅ ଶୁଣ, ଯାହା ଘରକୁ ଆସିଛୁ ସିଏ ଖରାପ ଭାବିବାର ଚାନ୍ସ ନାହିଁ। ଆଉ ଯଦି ଭାବିବ ହେଲେ ଗୋଟେ ଚାପଡ଼ ତା ଗାଲରେ ମାରିବି।
ତା ମା ଆଉ।
ଆମେ ପା ଛୁଆ ସବୁ, ଚାଲ ଟିକେ ମୁଁ ଖାଇକିରି ଆସିଲି।
ହଁ, ଟିକେ ଭଲ। ମୁଁ ଆଉ କାହିଁ ଯିବି ଯେ, ତମେ ତ ଆସିଲଣି, ଟିକେ ଗର୍ତ୍ତ ଫର୍ତ୍ତ ହବା।
ଖାଇଦେଇ ଆସିଥାନ୍ତ।
ନା, ଆଉ ଖାଇବିନି।
ପେଟ ପୂର୍ଣ୍ଣ।
ଆଚ୍ଛା, ନ ଖାଉ ବା।
ଆଉ ଖାଇବିନି।
ଆରେ ପେଟ ପୂର୍ଣ୍ଣ।
ମାଉସୀ ନା ବରା ସିଙ୍ଗଡ଼ା ଯୋଉ ତମେ ଆଣିଥିଲ ମାଉସୀ ପାଇଁ, ମାଉସୀ ନ ଖାଇ ମତେ ଦେଇଦେଲେ। ଏ ଗୋଟେ ମିଠା ଆଉ ପୋଡ଼ ଫୋଡ଼ ସବୁ ପୁଣି ଖାଇଲି।
ନୀଲୁ ମା ପାଇଁ ପଠା ଜଲ୍ଦି।
ସାଙ୍ଗେ ସାଙ୍ଗେ କୋଉଠି ଭୋକ।
ନାଇଁ, ପଠେଇଲା ଯେ ମୁଁ ଗାଧେଇ ନଥିଲି। ପୂଜା
ମୁଁ ନୀଲୁ କହିଲା ମା ପାଇଁ ଜଲ୍ଦି ପଠା, ମା ଖାଇବେ ହେଲା। ମୁଁ ସେଇଠୁ ସବୁଥିରୁ ଦିଟା ଦିଟା ଗୋଟେ।
ତ ସାଙ୍ଗମାନେ, ମାଉସୀ ତ ମୋତେ ରଖିଦେଲେ, ମୁଁ ବାଧ୍ୟ କରିକି ମୁଁ ମାଉସୀଙ୍କ ଘରେ ଖାଇଲି ସେଦିନ। ତାପରେ ଦିଦି ଆସିକି ପହଞ୍ଚିଲେ, ତ ଦିଦିଙ୍କ ସହିତ ଯେମିତି କଥାବାର୍ତ୍ତା ମାଉସୀ ହେଲେ ଆପଣ ତ ସବୁ ଶୁଣିଲେ। ତ ଏବେ ଆମେ ଯାଉଛୁ ବାହାରିକିରି ସାନ ଭାଇଙ୍କ ଘର ଟିକେ ଯିବୁ। ଉପରବେଳା ହେଇଗଲାଣି, ବଡ଼ ଭାଇଙ୍କ ଘର ଟିକେ ସେଇଠୁ ଯିବୁ। ବୁଲାବୁଲି ସବୁଆଡ଼େ ତ ବୁଲାବୁଲି ଚାଲିଛି। ତାଙ୍କର ତ ବାହାଘର, ବାହାଘରିଆ ଘର, ସେଠିକି ବି ଟିକେ ଦିଦି ଯାଉଛନ୍ତି। ମୋତେ ବି ସବୁବେଳେ ସାଙ୍ଗରେ ନେଉଛନ୍ତି, କାରଣ ମୁଁ ବ୍ଲଗ୍ କରୁଛି, ସମସ୍ତେ ଭାରି ଭଲ ପାଉଛନ୍ତି। ହଁ ପୂର୍ଣ୍ଣିମା, ବ୍ଲଗ୍ କର। ଆଉ ଯୁଆଡ଼େ ଗଲେ ବ୍ଲଗ୍ କରୁଛି, ଭଲ ଲାଗୁଛି ସମସ୍ତଙ୍କୁ। ସମସ୍ତଙ୍କର ସ୍ନେହ ମମତା ଭଲ ପାଇବା ବହୁତ ଭଲ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।